ଓଡ଼ିଶାରେ ବିଜେପି ସରକାରକୁ ବର୍ଷେ, ହେଲେ ଖାଲି ରହିଛି ମନ୍ତ୍ରିମଣ୍ଡଳ। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 16 ମନ୍ତ୍ରୀରେ ଚାଲିଛି ରାଜ୍ୟ ସରକାର। ନିଗମ ବୋର୍ଡରେ ବସିନାହାନ୍ତି ଅଧ୍ୟକ୍ଷ, ଯାହା ଏବେ ଅନିଶ୍ଚିତତା ଭିତରେ ରହିଛି। 365 ଦିନରେ କେଉଁ ବିଭାଗରେ କ'ଣ କାମ ହୋଇଛି, ମୁଖ୍ୟମନ୍ତ୍ରୀଙ୍କୁ ତଥ୍ୟ ପ୍ରଦାନ କରିଛନ୍ତି ମନ୍ତ୍ରୀ। କୁହାଯାଉଛି ଯେ ମନ୍ତ୍ରୀ ପରିଷଦର ଭାଗ୍ୟ ବଦଳାଇବ ବର୍ଷକର ରିପୋର୍ଟ କାର୍ଡ। କିଏ ରହିବ, କିଏ କଟିବ, ତାହା ହେବ ଧାର୍ଯ୍ୟ। ମୋହନ ନିଭାଇବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। 12ରୁ ରାଜ୍ୟବ୍ୟାପୀ ଚାଲିଛି ବର୍ଷପୂର୍ତ୍ତି ସରକାର ଉତ୍ସବ ଯାତ୍ରା। 20ରେ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାକୁ ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେଉ ଅବା ଖାଲି ଥିବା 6 ମନ୍ତ୍ରୀ ପଦ ପାଇଁ କୁଆଡ଼େ ବଢ଼ିଲାଣି ଲବି। ବିଧାୟକମାନେ ମଧ୍ୟ କେତେ କାର୍ଯ୍ୟ କରିଛନ୍ତି ସେ ନେଇ ରିପୋର୍ଟ ଆକାରରେ ଜନତାଙ୍କ ଆଗରେ ରଖୁଛନ୍ତି ତଥ୍ୟ। ପ୍ରତିଶ୍ରୁତି କେତେ ହୋଇଛି ପାଳନ, କେତେ ବାକି ଅଛି, ତାର ସମୀକ୍ଷା କରୁଛନ୍ତି। ରାଜ୍ୟ ସଚିବାଳୟରୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚାଲିଛି ଜୋରଦାର ଆଲୋଚନା। କୁହାଯାଉଛି କି ପାଖାପାଖି 4ରୁ 6 ସଦସ୍ୟ ମନ୍ତ୍ରୀ ପଦରୁ ହୋଇପାରନ୍ତି ଆଉଟ୍। ଅନ୍ୟ ମନ୍ତ୍ରୀଙ୍କ ବିଭାଗରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ନୂଆ ସଦସ୍ୟଙ୍କୁ ସାମିଲ କରିବା ନେଇ ଚାଲିଛି ମାନସ ମନ୍ଥନ। ଯେଉଁ କାରଣ ପାଇଁ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବଢ଼ିଛି ତାତି। ହାଇକମାଣ୍ଡଙ୍କୁ ଭେଟି ନିଜେ ନିଜର କର୍ତ୍ତବ୍ୟ କେମିତି କରୁଛନ୍ତି ସମାପନ, ତାକୁ ବଖାଣି ମନ୍ତ୍ରୀ ପଦ ପାଇଁ କୁଆଡ଼େ କରୁଛନ୍ତି ଲବି। ଗ୍ରାଉଣ୍ଡ ରିପୋର୍ଟ, ଜାତୀୟ ଏବଂ ରାଜ୍ୟ ଦଳୀୟ ହାଇକମାଣ୍ଡଙ୍କ ସହ ସିଏମ୍ଙ୍କ ନିଷ୍ପତ୍ତିରୁ ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତ ହେବ ବୋଲି ଚର୍ଚ୍ଚା ହେଲାଣି। ଚଳିତ ମାସର ଶେଷ କିମ୍ବା ଆସନ୍ତା ମାସରେ ମନ୍ତ୍ରିମଣ୍ଡଳ ହୋଇପାରେ ନବକଳେବର। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।